ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, ଆପଣ କେବେ ଅନୁଭବ କରିଛନ୍ତି କି, ଯେତେବେଳେ ସମୁଦ୍ରରେ ବଡ଼ ଝଡ଼ ଆସିବାର ଥାଏ, ତା ପୂର୍ବରୁ ପରିବେଶ ଏକଦମ ଶାନ୍ତ ହୋଇଯାଏ? କନ୍ୟା ରାଶିର ବ୍ୟକ୍ତିମାନେ, ଫେବୃଆରୀ 2026 ଆପଣଙ୍କ ପାଇଁ ଠିକ୍ ସେହିଭଳି ଏକ ସମୟ। ଆପଣଙ୍କ ମନ ଭିତରେ ଗୋଟେ ଅଜଣା ଉତ୍ତେଜନା, ଗୋଟେ ଅଜଣା ଭୟ ଏବଂ କିଛି ବଡ଼ କରିବାର ଇଚ୍ଛା, ଏସବୁ ଏକା ସାଙ୍ଗରେ ଚାଲିଛି କି? ଯଦି ହଁ, ତେବେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ଆକାଶରେ ଏମିତି କିଛି ଘଟୁଛି ଯାହା ଗତ 30 ବର୍ଷରେ ଘଟିନଥିଲା। ଗୋଟିଏ ପଟେ ଶନିଦେବ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଅଷ୍ଟମ ଘରର ଅନ୍ଧକାର ଭିତରକୁ ଯାଉଛନ୍ତି, ଆଉ ଠିକ୍ ସେହି ସମୟରେ ମଙ୍ଗଳ ଆପଣଙ୍କ ହାତରେ ଏକ ମଶାଲ ଧରାଇ ଦେଉଛନ୍ତି, ଯାହା ହେଉଛି ବୁଦ୍ଧି ଏବଂ ଟଙ୍କାର ମଶାଲ। ଏହି ମାସରେ ଆପଣ ଚାହିଁଲେ ମାଟିକୁ ଛୁଇଁ ସୁନା କରିପାରିବେ ଏବଂ ଟିକିଏ ଭୁଲ କଲେ ସୁନା ବି ମାଟି ହୋଇପାରେ। ଆପଣ କେଉଁ ରାସ୍ତା ବାଛିବେ? ଶେୟାର ମାର୍କେଟର କେଉଁ ଗୁପ୍ତ ସେକ୍ଟର କନ୍ୟା ରାଶିକୁ କୋଟିପତି କରିବାର କ୍ଷମତା ରଖେ ଏବଂ ଜାଗର ରାତିରେ ସେହି ଗୋଟିଏ ମୁହୂର୍ତ୍ତ କେବେ ଆସିବ, ଯେତେବେଳେ ଆପଣ ନିଜ ଭାଗ୍ୟ ବଦଳାଇ ପାରିବେ? ଆସନ୍ତୁ ଜ୍ୟୋତିଷ ଶାସ୍ତ୍ରର ଏହି ଗଭୀର ବିଶ୍ଳେଷଣ ଭିତରକୁ ଯିବା। କେବଳ ଭବିଷ୍ୟବାଣୀ ନୁହେଁ, ଏହା ହେଉଛି ଆପଣମାନଙ୍କ ପାଇଁ ଏକ ମାଷ୍ଟର ପ୍ଲାନ୍। ବନ୍ଧୁଗଣ, ପ୍ରଥମେ ବୁଝିବା ଏ ମାସର ଗେମ୍ ଚେଞ୍ଜର କିଏ? କନ୍ୟା ରାଶି ପାଇଁ ଫେବୃଆରୀ ମାସର କାହାଣୀ ଦୁଇଟି ଶବ୍ଦରେ ଲେଖା ହେଇଛି, ହାଇ ଏନର୍ଜି ଏବଂ ହାଇ ରିସ୍କ। ପ୍ରଥମରେ ପଞ୍ଚମ ଭାବରେ ଉଚ୍ଚ ମଙ୍ଗଳ। ଫେବୃଆରୀ 23 ଯାଏଁ ମଙ୍ଗଳ ମକର ରାଶିରେ ଅଛନ୍ତି। କନ୍ୟା ରାଶି ପାଇଁ ପଞ୍ଚମ ଭାବ ହେଉଛି ଆପଣଙ୍କ ବ୍ରେନ୍ ବା ମସ୍ତିଷ୍କ। ମଙ୍ଗଳ ହେଉଛନ୍ତି ଟେକ୍ନୋଲୋଜି, ଲଜିକ୍ ଏବଂ ସାହସ। ଯେତେବେଳେ ଏହି ଦୁଇଟି ମିଶିଯାଏ, ଆପଣଙ୍କ ନିଷ୍ପତ୍ତି ନେବାର କ୍ଷମତା ଅଦ୍ଭୁତ ହୋଇଯାଏ। ଆପଣଙ୍କୁ ଏମିତି ଆଇଡିଆ ଆସିବ ଯାହା ଅନ୍ୟମାନେ ବି ଭାବିପାରିବେ ନାହିଁ। ଦ୍ୱିତୀୟରେ ଅଷ୍ଟମ ଶନି। ଶନି ମେଷ ରାଶିକୁ ଯାଉଛନ୍ତି। ଏହାକୁ ଲୋକେ ଖରାପ ଭାବନ୍ତି, କିନ୍ତୁ ଗୋଟେ ଗୁମର କଥା ଶୁଣନ୍ତୁ। ଅଷ୍ଟମ ଭାବ ହେଉଛି ଅନ୍ୟର ଧନ। ଶନି ଯେତେବେଳେ ଏଠାକୁ ଆସନ୍ତି, ସେ କୁହନ୍ତି, ନିଜ ଝାଳ ବୁହାଅ ନାହିଁ, ବୁଦ୍ଧି ଖଟାଇ ଅନ୍ୟର ଟଙ୍କାରୁ ଲାଭ କମାଅ। କିନ୍ତୁ ସର୍ତ୍ତ ଗୋଟିଏ, ଲୋଭ କରିବ ନାହିଁ। ତେବେ ଏହି ଦୁଇ ଗ୍ରହଙ୍କୁ ବ୍ୟବହାର କରି ଆପଣ ଶେୟାର ମାର୍କେଟରେ କିପରି ଖେଳିବେ, ଚାଲନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ବିଭାଗରେ। ଆପଣମାନଙ୍କ ମଧ୍ୟରୁ ଅନେକ କନ୍ୟା ରାଶିର ବନ୍ଧୁ ଷ୍ଟକ୍ ମାର୍କେଟ, ମ୍ୟୁଚୁଆଲ ଫଣ୍ଡ କିମ୍ବା ଟ୍ରେଡିଂରେ ଆଗ୍ରହୀ। ଫେବୃଆରୀ 2026 ଆପଣଙ୍କ ପାଇଁ ଏକ ଜ୍ୟାକପଟ୍ ମାସ ହୋଇପାରେ, ଯଦି ଆପଣ ମୋର ଏହି ତିନୋଟି ନିୟମ ମାନିବେ। ନିୟମ 1, ଟାଇମିଂ ହିଁ ସବୁକିଛି। ଫେବୃଆରୀ 1ରୁ 12 ତାରିଖ, ଏହା ହେଉଛି ଆପଣଙ୍କ ପାଇଁ ଗୋଲ୍ଡେନ୍ ପିରିୟଡ଼। ମଙ୍ଗଳ ଉଚ୍ଚ ହୋଇ ଆପଣଙ୍କ ଲାଭ ସ୍ଥାନ ଅର୍ଥାତ୍ 11th ହାଉସକୁ ଦେଖୁଛନ୍ତି। ଏହି ସମୟରେ ମାର୍କେଟରେ ଯେଉଁ ରିସ୍କ ନେବେ, ସେଥିରେ ସଫଳ ହେବାର ସମ୍ଭାବନା 90% ଅଛି। ଇଣ୍ଟ୍ରାଡେ କରୁଥିବା ବନ୍ଧୁମାନେ ଏହି ସମୟରେ ଭରପୁର ଲାଭ ଉଠାନ୍ତୁ। ଫେବୃଆରୀ 13ରୁ 20 ତାରିଖ, ଏଠାରେ ସାବଧାନ ରୁହନ୍ତୁ। ସୂର୍ଯ୍ୟ ଷଷ୍ଠ ଭାବକୁ ଯିବେ ଏବଂ ରାହୁ ସହ ମିଶିବେ। ଏହାକୁ କହନ୍ତି ଟ୍ରାପ୍ ପିରିୟଡ଼। ମାର୍କେଟ ଦେଖିବାକୁ ଭଲ ଲାଗିବ, କିନ୍ତୁ ହଠାତ୍ ତଳକୁ ଖସିବ। ଏହି ସମୟରେ କିଣନ୍ତୁ ନାହିଁ, କେବଳ ଦେଖନ୍ତୁ। ନିୟମ 2, କେଉଁ ସେକ୍ଟରରେ ପଇସା ଲଗାଇବେ? କନ୍ୟା ରାଶି ପାଇଁ ମଙ୍ଗଳ ଏବଂ ବୁଧ ଶୁଭ, ତେଣୁ ଏହି ମାସରେ ଫୋକସ୍ କରନ୍ତୁ। ମଙ୍ଗଳ ଉଚ୍ଚ ଥିବାରୁ ଯେଉଁ କମ୍ପାନୀ ଅସ୍ତ୍ରଶସ୍ତ୍ର, ମେସିନ୍ କିମ୍ବା ଇଞ୍ଜିନିୟରିଂ ସହ ଜଡ଼ିତ, ସେଗୁଡ଼ିକ ରକେଟ୍ ହୋଇପାରେ। ସରକାରୀ ବ୍ୟାଙ୍କ ଗୁଡ଼ିକରେ ହଠାତ୍ ତେଜି ଆସିପାରେ। କ'ଣ କରିବେ ନାହିଁ? ଅଏଲ୍, ଗ୍ୟାସ୍ ଏବଂ ଲୁହା କମ୍ପାନୀରୁ ଦୂରେଇ ରୁହନ୍ତୁ, କାରଣ ଶନି ଅଷ୍ଟମରେ ଥିବାରୁ ଏହି ସେକ୍ଟର ଗୁଡ଼ିକ ସ୍ଲୋ କିମ୍ବା ନେଗେଟିଭ୍ ରହିପାରେ। ନିୟମ 3, ଇନଭେଷ୍ଟର ନା ଟ୍ରେଡର? ଏହି ମାସରେ ଆପଣ ଟ୍ରେଡର ହେବା ଭଲ, ଅର୍ଥାତ୍ ଲାଭ ଦେଖିଲେ ତୁରନ୍ତ ବାହାରି ଆସନ୍ତୁ। ଲଙ୍ଗ ଟର୍ମ ପାଇଁ ପଇସା ଫସାନ୍ତୁ ନାହିଁ, କାରଣ ଅଷ୍ଟମ ଶନି ଲମ୍ବା ସମୟ ପାଇଁ ଟଙ୍କାକୁ ବ୍ଲକ୍ କରିଦିଏ। ପ୍ରୋ ଟିପ୍ସ: ଫେବୃଆରୀ 17 ଅର୍ଥାତ୍ ସୂର୍ଯ୍ୟପରାଗ ଦିନ ଟ୍ରେଡିଂ ସ୍କ୍ରିନ୍ ବନ୍ଦ ରଖନ୍ତୁ। ସେହିଦିନ ନିଷ୍ପତ୍ତି ନେଲେ କ୍ଷତି ସୁନିଶ୍ଚିତ। ବର୍ତ୍ତମାନ ଆସିବା ଅଫିସ ଏବଂ ବ୍ୟବସାୟ କଥାକୁ। କନ୍ୟା ରାଶିର ଲୋକମାନେ ସ୍ୱଭାବରେ ଟିକେ ସମାଲୋଚକ। ଆପଣ ଭୁଲ ଦେଖିଲେ ଚୁପ୍ ରହିପାରନ୍ତି ନାହିଁ। କିନ୍ତୁ ଫେବୃଆରୀ ମାସରେ ମୋର ଗୋଟିଏ ପରାମର୍ଶ ରହିବ, ନିଜ କାନ ଖୋଲା ରଖନ୍ତୁ, କିନ୍ତୁ ପାଟି ବନ୍ଦ ରଖନ୍ତୁ। ଅଫିସ ଏବଂ ରାଜନୀତିରେ 17 ତାରିଖ ଆଖପାଖରେ ଅଫିସରେ ବଡ଼ ଧରଣର ଷଡ଼ଯନ୍ତ୍ର ହୋଇପାରେ। ଆପଣଙ୍କ ଭଲ କାମକୁ ବି କେହି ଖରାପ କହିପାରନ୍ତି। ରାହୁ ଷଷ୍ଠ ଭାବରେ ଥିବାରୁ ଆପଣ ଜିତିବେ ନିଶ୍ଚୟ, କିନ୍ତୁ ଯଦି ଆପଣ ଇମୋସନାଲ ହୋଇ ଇସ୍ତଫା ଦିଅନ୍ତି, ତେବେ କ୍ଷତି ହିଁ ଆପଣଙ୍କର ହେବ। ଯେଉଁମାନେ ନୂଆ ଚାକିରି କରିବାକୁ ଚାହୁଁଛନ୍ତି, ଯଦି ଇଣ୍ଟରଭ୍ୟୁ ଅଛି, ଫେବୃଆରୀ 1ରୁ 10 ଭିତରେ ଦିଅନ୍ତୁ। ମଙ୍ଗଳ ଆପଣଙ୍କୁ ବିଜୟୀ କରାଇବେ। ବ୍ୟବସାୟୀଙ୍କ ପାଇଁ ପାର୍ଟନରସିପ୍ରେ ଫାଟ ସୃଷ୍ଟି ହୋଇପାରେ। ହିସାବ କିତାବରେ ସ୍ୱଚ୍ଛତା ରଖନ୍ତୁ। ସ୍ୱାସ୍ଥ୍ୟକୁ ନେଇ କନ୍ୟା ରାଶି ସବୁବେଳେ ଚିନ୍ତିତ ଥାଏ। ଏ ମାସରେ ଗୋଟେ ଅଜବ ଜିନିଷ ଦେଖିବାକୁ ମିଳିବ। ଆପଣଙ୍କ ଦେହ ଖରାପ ଲାଗି ରହିବ, କିନ୍ତୁ ରିପୋର୍ଟ କଲେ ସବୁ ନର୍ମାଲ ଆସିବ। କାହିଁକି? ଏହା ହେଉଛି ନେପଚୁନ୍ ଓ ଶନିଙ୍କ ମିଳନର ପ୍ରଭାବ। ଏହା ଶାରୀରିକ ରୋଗ କମ୍, ମାନସିକ ଚାପ ଏବଂ ଆଲର୍ଜି ଅଧିକ ହେବ। ପାଣିଜନିତ ରୋଗ ଏବଂ ଔଷଧର ରିଆକ୍ସନ ଠାରୁ ଦୂରେଇ ରୁହନ୍ତୁ। ନିଜ ମନକୁ ଶାନ୍ତ ରଖିବା ପାଇଁ ପ୍ରାଣାୟାମ କରନ୍ତୁ। ମନେ ରଖନ୍ତୁ, ଆପଣ ଯେତେ ଚିନ୍ତା କରିବେ, ଦେହ ସେତେ ଖରାପ ହେବ। ବନ୍ଧୁଗଣ, ସମସ୍ୟା ଯେତେ ବଡ଼ ହେଲେ ବି ଏହାର ସମାଧାନ ଅଛି। ଫେବୃଆରୀ 15 ଅର୍ଥାତ୍ ମହାଶିବରାତ୍ରି ବା ଜାଗର ଦିନ କନ୍ୟା ରାଶି ପାଇଁ କେବଳ ପୂଜା ନୁହେଁ, ଏହା ଏକ କସ୍ମିକ୍ ରିସେଟ୍ର ଦିନ। ଆପଣଙ୍କ ପାଇଁ ସିକ୍ରେଟ ରିମେଡି। ପ୍ରଥମରେ ଶନିଙ୍କୁ ଶାନ୍ତ କରିବା ପାଇଁ ଜାଗର ଦିନ ସନ୍ଧ୍ୟାରେ ଗୋଟିଏ ନଡ଼ିଆ ନିଅନ୍ତୁ। ସେଥିରେ 7 ଥର କଳା ସୂତା ଗୁଡ଼ାନ୍ତୁ। ନିଜ ମୁଣ୍ଡ ଉପରେ 7 ଥର ବୁଲାଇ ଶିବ ମନ୍ଦିର ବାହାରେ ଫଟାଇ ଦିଅନ୍ତୁ କିମ୍ବା ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହା ଆପଣଙ୍କ ଉପରକୁ ଆସୁଥିବା ଅଷ୍ଟମ ଶନିର ପ୍ରଥମ ଧକ୍କାକୁ ଅଟକାଇ ଦେବ। ଦ୍ୱିତୀୟରେ, ଶେୟାର ମାର୍କେଟ ଲାଭ ପାଇଁ ଜାଗର ରାତିରେ ମହାଦୀପ ଉଠିବା ସମୟରେ ଉତ୍ତର ଦିଗକୁ ମୁହଁ କରି ମା ଲକ୍ଷ୍ମୀ ଏବଂ କୁବେରଙ୍କୁ ସ୍ମରଣ କରନ୍ତୁ। କନ୍ୟା ରାଶିର ଲୋକମାନେ ଏହି ଦିନ ଗୋମାତାଙ୍କୁ ସବୁଜ ଘାସ ଖୁଆଇଲେ ବୁଧ ଗ୍ରହ ବଳବାନ ହୁଅନ୍ତି ଏବଂ ବ୍ୟବସାୟରେ ବୁଦ୍ଧି ଖୋଲିଯାଏ। ତୃତୀୟରେ ରହିଛି, କେଉଁ ମନ୍ତ୍ର ଜପ କରିବେ? ପୁରା ମାସ ସାରା ଓମ୍ ସଂ ଶନିଶ୍ଚରାୟ ନମଃ ଅପେକ୍ଷା ଓମ୍ ନମଃ ଶିବାୟ ଜପ କରିବା ଆପଣଙ୍କ ପାଇଁ ଅଧିକ ଲାଭଦାୟକ ହେବ। ଶେଷରେ ଏତିକି କହିବି, ଫେବୃଆରୀ 2026 ଆପଣଙ୍କୁ ଡରାଇବାକୁ ଆସିନାହିଁ, ଆପଣଙ୍କୁ ଗୋଟିଏ ଶକ୍ତ ମଣିଷ କରିବାକୁ ଆସିଛି। ଶେୟାର ମାର୍କେଟ ହେଉ ବା ଜୀବନର ଯୁଦ୍ଧ, ଜିତିବ ସିଏ ଯିଏ ଧୈର୍ଯ୍ୟ ଧରିବ। ମଙ୍ଗଳ ଆପଣଙ୍କୁ ଶକ୍ତି ଦେଉଛନ୍ତି, ଶନି ଆପଣଙ୍କୁ ଧୈର୍ଯ୍ୟ ଶିଖାଉଛନ୍ତି। ଏହି ଦୁଇଟିର ମିଳନ ଆପଣଙ୍କୁ ଅପରାଜୟ କରିବ। ଆପଣଙ୍କର ପ୍ଲାନ୍ କ'ଣ? ଫେବୃଆରୀ 13 ପୂର୍ବରୁ ବଡ଼ ଇନଭେଷ୍ଟମେଣ୍ଟ କରିବେ ନା ଅପେକ୍ଷା କରିବେ? କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ମହାପ୍ରଭୁଙ୍କ ନାମ ନିଅନ୍ତୁ। ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।